ଦେଶରେ ଗୋଟିଏ କୋଣରୁ ଆଉ ଗୋଟିଏ କୋଣକୁ, ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ସାମଗ୍ରୀ ପହଞ୍ଚାଇବା ପାଇଁ ଟ୍ରକ୍ ଗୁଡ଼ିକର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ସେ କଥା ସମସ୍ତେ ଜାଣନ୍ତି। ଆମ ଦେଶରେ ବା ଭାରତରେ 56 ଲକ୍ଷରୁ ଅଧିକ ଟ୍ରକ୍ ଚଳାଚଳ କରୁଛି। ରାସ୍ତାରେ ଏତିକି ସଂଖ୍ୟକ ଟ୍ରକ୍ ଗଡ଼ୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚାହିଦା ଯେମିତି ବଢ଼ୁଛି, ପ୍ରତିବର୍ଷ 7ରୁ 8 ଲକ୍ଷ ଟ୍ରକ୍ର ଆବଶ୍ୟକତା ପଡ଼ୁଛି। ଏଗୁଡ଼ିକୁ ଡ୍ରାଇଭରମାନେ ଚଲାଉଛନ୍ତି। ତେଣୁ ଏତେ ଲୋକଙ୍କର ସୁବିଧା ପାଇଁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି। ଆପଣ ଜାଣିଛନ୍ତି ଯେ ଯେତେବେଳେ ବି ଟ୍ରକ୍ ଗୁଡ଼ିକ ରାସ୍ତାରେ ଯାଉଛି, ଘଣ୍ଟା ଘଣ୍ଟା ଧରି ଡ୍ରାଇଭରମାନେ ଯାଉଛନ୍ତି, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ଟ୍ରାଫିକ୍ କଟକଣାରେ ଫସିକି ରହୁଛନ୍ତି ତ କେଉଁଠି ବନ୍ଦ ହରତାଳ ପାଇଁ ସେମାନଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକିକି ରହିବା ପାଇଁ ପଡ଼ୁଛି। ଅନେକ ସମୟରେ ଟ୍ରକ୍ ଗୁଡ଼ିକ ଦୁର୍ଘଟଣାର ଶିକାର ହେଉଛି। ଅଖିଆ ଅପିଆ, ଖରା, ବର୍ଷା, ଶୀତରେ ଟ୍ରକ୍ ଗୁଡ଼ିକ ଘଣ୍ଟା ଘଣ୍ଟା ଧରି ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ନେଉଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ସେମାନଙ୍କର ଭୂମିକା ଯେ ଯଦି ସେମାନେ ଠିକ୍ ସମୟରେ ଖାଦ୍ୟଦ୍ରବ୍ୟ, ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ନ ପହଞ୍ଚାଇବେ, ତାହେଲେ ଖାଦ୍ୟର ଅଭାବ ଦେଖାଯିବ। ଯେଉଁ ଖାଦ୍ୟ ଶୃଙ୍ଖଳା ସାରା ଦେଶକୁ ଯୋଡ଼ିବା ପାଇଁ ସେଥିରେ ସଡ଼କ ପଥରେ ବିଶେଷ କରି ଟ୍ରକ୍ ଡ୍ରାଇଭରମାନଙ୍କର ଆଉ ଟ୍ରକ୍ ଗୁଡ଼ିକର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ଏକ ନିଷ୍ପତ୍ତି ନିଆଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ। ନୀତିନ ଗଡ଼କରୀ, ସଡ଼କ ପରିବହନ ମନ୍ତ୍ରୀ, ନିଷ୍ପତ୍ତି ନେଉଛନ୍ତି ଯେ ଟ୍ରକରେ ଡ୍ରାଇଭରମାନେ ଯେଉଁଠି ଡ୍ରାଇଭ୍ କରୁଛନ୍ତି ବା ଯେଉଁ କ୍ୟାବିନ୍ ବୋଲି କୁହାଯାଏ, ସେଗୁଡ଼ିକ ଏସି ହେବ। 2025ରୁ ସବୁ ଟ୍ରକ୍, ରାସ୍ତାରେ ଗଡ଼ୁଥିବା ସବୁ ଟ୍ରକ୍ର କ୍ୟାବିନ୍ ଗୁଡ଼ିକ ଏସି ହେବା ବାଧ୍ୟତାମୂଳକ। ଏ ସମ୍ପର୍କରେ କେନ୍ଦ୍ର ସରକାର ଏକ ନୀତିଗତ ନିଷ୍ପତ୍ତି ନେଇସାରିଛନ୍ତି। ଆଉ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଗଡ଼କରୀ କହିଛନ୍ତି ଯେ ସେ ମନ୍ତ୍ରୀ ପଦ ଯେତେବେଳେ ଗ୍ରହଣ କରିଥିଲେ, ସେହି ଦିନଠାରୁ ଏ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସେ ଚାହୁଁଥିଲେ। କିନ୍ତୁ ଟ୍ରକ୍ ଗୁଡ଼ିକର ଦାମ ବଢ଼ିଯିବା ଆଶଙ୍କାରେ କିଛି ଲୋକ ତାକୁ ବିରୋଧ କରିଥିଲେ। କିନ୍ତୁ ବର୍ତ୍ତମାନ କିଛି ଦିନ ପୂର୍ବରୁ ଏ ସମ୍ପର୍କରେ ଏକ ଫାଇଲରେ ଦସ୍ତଖତ ସେ କରିସାରିଛନ୍ତି। ତେଣୁ ଯେଉଁମାନେ ଟ୍ରକ୍ ଚଳାଉଛନ୍ତି, ସେମାନଙ୍କର କଲ୍ୟାଣ ପାଇଁ କେନ୍ଦ୍ର ସରକାର ଦୃଷ୍ଟି ଦେବା ପାଇଁ ଯାଉଛନ୍ତି। ତା ସହିତ ଜାତୀୟ ରାଜପଥର ଯେଉଁ ପାର୍ଶ୍ୱରେ ସୁବିଧା ସୁଯୋଗ କେମିତି ଉନ୍ନତ ମିଳିପାରିବ, ସେଥିପାଇଁ ଯୋଜନା ଚାଲିଛି। 570ଟି ସଡ଼କ ପାର୍ଶ୍ୱ ସୁବିଧା କେନ୍ଦ୍ର ଖୋଲିବା ପାଇଁ ଯୋଜନା ରହିଛି। 170ଟିର କାର୍ଯ୍ୟ ବରାଦ ଦିଆଗଲାଣି। ଆଉ ଏନ୍ଏଚ୍ର ବା ଜାତୀୟ ରାଜପଥର ପ୍ରତି 50 କିଲୋମିଟରରେ ଗୋଟିଏ ଲେଖାଏଁ ସୁବିଧା ସୁଯୋଗ କେନ୍ଦ୍ର ରହୁ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। କିଛି ଦିନ ତଳେ ଆପଣ ଜାଣିଥିବେ ଯେ ରାହୁଲ ଗାନ୍ଧୀ କେମିତି ଟ୍ରକ୍ କ୍ୟାବିନ୍ରେ ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ଯାଇଥିଲେ। ତା ସହିତ ଆମେରିକା ଗଲାବେଳେ ମଧ୍ୟ ୱାସିଂଟନରୁ ସେ ନ୍ୟୁୟର୍କ ଯାତ୍ରା କରିଥିଲେ ଟ୍ରକ୍ କ୍ୟାବିନ୍ରେ। ଆଉ ସେ ସମୟରେ ଭାରତ ଓ ଆମେରିକାର ଟ୍ରକ୍ ଚାଳକଙ୍କ ଭିତରେ କ'ଣ ପାର୍ଥକ୍ୟ ଅଛି, ତାକୁ ନେଇ ଆଲୋଚନା କରିଥିଲେ। ଭାରତରେ ତିଆରି ହେଉଥିବା ଟ୍ରକ୍ ଗୁଡ଼ିକରେ ଚାଳକଙ୍କର ଆରାମ ପାଇଁ କିଛି ସୁବିଧା ସୁଯୋଗ ନଥିବା ଆମେରିକା ଟ୍ରକ୍ ଡ୍ରାଇଭରମାନେ କହୁଥିଲେ। ତେଣୁ ସର୍ବାଧିକ ଗୁରୁତ୍ୱ ଟ୍ରକ୍ ଡ୍ରାଇଭରମାନଙ୍କର ସୁରକ୍ଷାକୁ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଆଉ ସେ ଆଧାରରେ ସବୁ ଟ୍ରକ୍ର କ୍ୟାବିନ୍ ଗୁଡ଼ିକ ଏସି କରାଯିବ। ବିଭିନ୍ନ ସମୟରେ କାରରେ ଯେଉଁମାନେ ଯାଉଛନ୍ତି, ଏସି ବସ୍ରେ ଯେଉଁମାନେ ଯାଉଛନ୍ତି, ସେମାନେ ଆରାମଦାୟକ ଯାତ୍ରା କରୁଛନ୍ତି। କିନ୍ତୁ ଟ୍ରକ୍ରେ ଯେଉଁମାନଙ୍କ ହାତରେ ଖାଦ୍ୟ ଶୃଙ୍ଖଳାର ଭାର ରହୁଛି, ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଗୋଟିଏ ଜାଗାରୁ ଗୋଟିଏ ଜାଗାରେ ପହଞ୍ଚାଇବାର ଭାର ରହୁଛି, ସେମାନେ ଯେଉଁ ଯନ୍ତ୍ରଣାପୂର୍ଣ୍ଣ ଯାତ୍ରା କରୁଛନ୍ତି, ଆପଣ ଦେଖୁଛନ୍ତି ଖରା, ଡହ ଡହ ଖରା ଯେମିତି 45 ଡିଗ୍ରୀ, 46 ଡିଗ୍ରୀ ପର୍ଯ୍ୟନ୍ତ ଯାଉଛି, ତାରି ଭିତରେ ଟ୍ରକ୍ ଡ୍ରାଇଭରମାନେ ଝାଳ ନାଳ ହେଇ ଟ୍ରକ୍ ନେଇ ଯାଉଛନ୍ତି। ତେଣୁ ସେମାନଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି 2025 ପରେ ଯେତେ ବି ଟ୍ରକ୍ ଆସିବ ବଜାରକୁ, ସବୁଗୁଡ଼ିକର ଏସି କ୍ୟାବିନ୍ ରହିବା ବାଧ୍ୟତାମୂଳକ ହେବ। ନିର୍ମାତାମାନେ ଏଥିପାଇଁ ବାଧ୍ୟ। ଆଉ ଏ ସମ୍ପର୍କରେ କେନ୍ଦ୍ର ସରକାର ଫାଇଲରେ ହସ୍ତାକ୍ଷର କରିସାରିଛନ୍ତି ବା ଦସ୍ତଖତ କରିସାରିଛନ୍ତି। ତେଣୁ ଆଗାମୀ ଦିନରେ ଟ୍ରକ୍ ଗୁଡ଼ିକର ରୂପରେଖ ବଦଳିଯିବ ଭାରତୀୟ ରାସ୍ତାରେ, ଏ ସମ୍ଭାବନା ଉଜ୍ଜଳ ରହୁଛି।